ଆଜି ଟିପିଏନ୍ଓଏଲ୍ କର୍ମଚାରୀମାନଙ୍କ ବିଭିନ୍ନ ଦାବି ନେଇ ଡିଭିଜନ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରଥମେ ସମସ୍ତେ ଏନ୍ଏସି ମାର୍କେଟ ନିକଟସ୍ଥ ଟିପିଏନ୍ଓଏଲ୍ ଅଫିସଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଟିପିଏନ୍ଓଏଲ୍ ଡିଭିଜନ କାର୍ଯ୍ୟାଳୟଠାରେ ବିକ୍ଷୋଭ କରିଥିଲେ। ସେମାନଙ୍କ ବିଭିନ୍ନ ଦାବି ମଧ୍ୟରେ ବିନା ପାରିଶ୍ରମିକରେ ଦୈନିକ 8 ଘଣ୍ଟାକୁ ଅଧିକ କାମ ପ୍ରୀତି ଚଳିବ ନାହିଁ, କର୍ମଚାରୀଙ୍କୁ ଅସୁରକ୍ଷିତ ବାତାବରଣ ପ୍ରଦାନ କରିବା ଚଳିବ ନାହିଁ, ସହର ଓ ଗ୍ରାମାଞ୍ଚଳ ମଧ୍ୟରେ କର୍ମଚାରୀ ନିୟୋଜନ ପାତର ଅନ୍ତର ଚଳିବ ନାହିଁ, ଅଧିକ କାମକୁ ଅଧିକ ଦରମା ଆମର ଦାବି, ସଠିକ୍ ମାନର ସୁରକ୍ଷା ଉପକରଣ ଯୋଗାଣ ଆମର ଦାବି, କ୍ଷେତ୍ର କର୍ମଚାରୀଙ୍କୁ ନିୟୋଜିତ କରି ସୁରକ୍ଷାରେ ତ୍ରୁଟି ସୃଷ୍ଟି କରିବା ଚାଲିବ ନାହିଁ, ଶ୍ରମ ଆଇନର ଉଲ୍ଲଂଘନ ଚଳିବ ନାହିଁ, ସୁରକ୍ଷା ବୀମା, ସୁରକ୍ଷା ନିୟମ ବିଷୟରେ ସଠିକ୍ ସଚେତନତା ସୃଷ୍ଟି ବୈଠକ କରିବା ଆମର ଦାବି, ବରିଷ୍ଠତା ଆଧାରରେ ପ୍ରତିବର୍ଷ ଦରମା ବୃଦ୍ଧି ଆମର ଦାବି, ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ଉପକରଣ ପ୍ରଦାନ ଆମର ଦାବି, ଆଉଟସୋର୍ସ କର୍ମଚାରୀଙ୍କୁ ପ୍ରତି ମାସ 10 ତାରିଖ ଭିତରେ ଦରମା ପ୍ରଦାନ ଆମର ଦାବି, ସୁରକ୍ଷା ନିୟମକୁ ଅଣଦେଖା କରି ଶ୍ରମିକ କର୍ମଚାରୀଙ୍କ ଜୀବନ ସହ ଖେଳ ଚଳିବ ନାହିଁ, କ୍ଷେତ୍ର କର୍ମଚାରୀଙ୍କ କାର୍ଯ୍ୟକୁ ଅନ୍ୟ ସମସ୍ତ କର୍ମଚାରୀଙ୍କ କାର୍ଯ୍ୟ ସହ ତୁଳନା କରି ଏକକ ବଦଳି ନୀତି ଆପଣେଇବା ଚଳିବ ନାହିଁ, ପରିବର୍ତ୍ତନ ନାଁରେ ଲାଇନର ପରିସୀମା ଉପରେ ଧାରଣା ନଥିବା କ୍ଷେତ୍ର କର୍ମଚାରୀଙ୍କୁ ସାମୂହିକ ବଦଳି ନିଷ୍ପତ୍ତି ନେଇ ସମାନ କାମକୁ ସମାନ ଦରମା ପ୍ରଦାନ ଆମର ଦାବି। ଏହି ବିକ୍ଷୋଭ ସଭାରେ ବାମନଘାଟି ଓ ପାଞ୍ଚପିଢ଼ି ଉପଖଣ୍ଡର ଟିପିଏନ୍ଓଏଲ୍ ବହୁ କର୍ମଚାରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଉପସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳ, ସାର୍କେଲ ସମ୍ପାଦକ ଅଶ୍ୱିନୀ କୁମାର ପଣ୍ଡା, କୋଷାଧ୍ୟକ୍ଷ ବିଜୟ କୃଷ୍ଣ ମାଇତି, ଡିଭିଜନ ସମ୍ପାଦକ ରାମ ଦୁଲାଲ ରାୟ, ସହ ଡିଭିଜନ ସମ୍ପାଦକ ଦୀପକ ମହାନ୍ତ, ମିଳିତ ସମ୍ପାଦକ ରାଜେନ୍ଦ୍ର ମହାନ୍ତି, ଉଦୟ ଭାନୁ ବେହେରା, ବୀରସିଂହ ମାରାଣ୍ଡି, ଗୋପୀନାଥ ଗିରି, ଇନ୍ଦ୍ରଜିତ ସାହୁ, ସୁରଜିତ ବେହେରା, ଜଗନ୍ନାଥ ମହାକୁଡ଼, ଜ୍ୟୋତି ପଣ୍ଡା, ସଞ୍ଜୟ ସାହୁ, ଭଗବାନ ରାଉଳ, ଦେବାଶିଷ ସାହୁ, ସୁଶାନ୍ତ ବଗାଳ, ଚନ୍ଦନ ରାଉତ, ଅମିୟ ସ୍ୱାଇଁ, ଶିବ ମୁଣ୍ଡା, ବୁଲୁ ବଗାଳ ଓ ଅନ୍ୟାନ୍ୟ ଶ୍ରମିକ ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।